ଭାରତୀୟ ସହିଦଙ୍କୁ ଭବାନୀପାଟଣାରେ ଶ୍ରଦ୍ଧାଞ୍ଜଳି। ଭାରତ ଚାଇନା ସୀମାରେ ସହିଦ ହୋଇଥିବା 20 ଜଣ ଭାରତୀୟ ସୈନିକଙ୍କୁ କଳାହାଣ୍ଡି ଜିଲ୍ଲା କୌଶଳ ସେନା ତରଫରୁ ସଭାପତି ଶିବା ସାହୁ, ଉପସଭାପତି ଖାଲିଦ ଅକ୍ତର, ଟାଉନ ସଭାପତି ମୋହମ୍ମଦ ଏହେତେସାମ, ସଞ୍ଜୟ ନିଆଲ ଓ ଦାନିଶଙ୍କ ଦ୍ୱାରା ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଭବାନୀପାଟଣା ସ୍ଥିତ ଗାନ୍ଧୀ ଛକଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଆଜି ଆମେ ଆସିଲୁ, ଏନେ ନୋ ପଲିଟିକ୍ସ ଅଛେ। ସମସ୍ତେ ଆସିକିନା ଯବାନ ମନକେ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଛୁ। ଯେନ୍ ଆମେ 20ଟା ଯବାନକେ ଯେନ୍ଟା ସହିଦ ହେଇଗଲେ, ତାଙ୍କର ଲାଗି ଆଜି ଆମେ ଶ୍ରଦ୍ଧାଞ୍ଜଳି କରି ଆସିଛୁ ଆର୍ ତାଙ୍କର ଆତ୍ମାକେ ଶାନ୍ତି ମିଲୁ ବୋଲି କହି ଆସିଛୁ। ଏଥିଲାଗି ଆମର ଲାଷ୍ଟ ତକ ନାରା ଥିବା ନୋ ପଲିଟିକ୍ସ ଆଉ ଶହୀଦ ଯବାନ ଶହୀଦ ଯବାନ ଶହୀଦ ଯବାନ।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।